କୋଭିଡ କଟକଣା ହଟିବା ପରେ ଜମୁଛି ନୂଆବର୍ଷ ପାଳନ। ପରସ୍ପରକୁ ଶୁଭେଚ୍ଛା ଜଣାଇ ନୂଆବର୍ଷ ଭଲରେ କଟିବା ବୋଲି କାମନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ନବୀନ ନିବାସରେ ବିଜେଡି ନେତା ଏବଂ କର୍ମୀ ପହଞ୍ଚି ପ୍ରିୟ ନେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସମୀର ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ରଙ୍କ ସହ ବିଭିନ୍ନ ନେତା ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଭିନନ୍ଦନ ଜଣାଇବାକୁ ନବୀନ ନିବାସରେ ପ୍ରଶଂସକଙ୍କ ଭିଡ଼ ମଧ୍ୟ ଦେଖାଯାଇଛି।
ଦିନ ଆମ ପାଇଁ ଚ୍ୟାଲେଞ୍ଜ। ତେଣୁ ନୂଆ ବର୍ଷ ଆସିଛି, 2022 ଆମେ ଅତିକ୍ରମ କଲୁ ଚ୍ୟାଲେଞ୍ଜ ଭିତରେ। Panchayat election, urban election, cooperative election, by election, ଏ ସମସ୍ତ ଜିନିଷ ଆମେ ଫେସ୍ କରୁଛୁ 2022ରେ। ବର୍ତ୍ତମାନ 2023 ମଧ୍ୟ ଆସିବ। ତ ଜନସାଧାରଣ ପାଇଁ ଯାହା କମିଟମେଣ୍ଟ, ସେଇଟା କିଭଳି ଭାବରେ କାର୍ଯ୍ୟକାରୀ ହେବ, ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ। ଯଦି ଜନସଂଖ୍ୟାରେ ସେ ଅଧା ଅଟନ୍ତି, ତାଙ୍କର ସମୃଦ୍ଧି ମାନେ ସାମାଜିକ ସମୃଦ୍ଧି। ସିଏ ଆମ ଘର ଚଳାଇ ପାରୁଛନ୍ତି, ଦେଶ ଚଳାଇ ପାରିବେ? ସିଏ ଯଦି ତାଙ୍କର ଯଦି ଉତ୍ଥାନ ହେବ, ଦେଶ ଆହୁରି ପ୍ରଗତି କରିବ।
ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ସେଭଳି ଭାବରେ ଭଲ କାମ କରନ୍ତୁ, ଆହୁରି ରାଜ୍ୟ ଆଗକୁ ଆଗକୁ ଯାଉ। ନିର୍ବାଚନ ଚ୍ୟାଲେଞ୍ଜ କିଛି ବିଜୁ ଜନତା ଦଳ ପାଇଁ ନାହିଁ। ଯେତେବେଳେ ଭୋଟ ହେଇଛି, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ କାମ କରିଛୁ। ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେଇଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଯେତେବେଳେ ଇଲେକ୍ସନ୍ ଆସିବ, ଆମେ ଜିତିକି ଆସିବୁ।
ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତାଙ୍କୁ ଆମେ ଭେଟିଲୁ ଏବଂ ନୂଆ ବର୍ଷର, ଇଂରାଜୀ ନୂଆ ବର୍ଷର ଶୁଭେଚ୍ଛା ଜଣାଇଲୁ। ପ୍ରତ୍ୟେକ ବର୍ଷ ଇଏ ଗୋଟେ କାର୍ଯ୍ୟକ୍ରମ ଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଲେ। ଶୁଣନ୍ତୁ, ଆଜି ଦିନ ହେଉଛି ଔପଚାରିକତା ସମ୍ଭାଷଣର ଦିନ, ତେଣୁ ଆମେ ଶୁଭେଚ୍ଛା ଜଣାଇଲୁ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମଧ୍ୟ ନେଲୁ। କିଭଳି ଭାବରେ କାମ କରିବୁ, ତାଙ୍କ ଦିଗ୍ଦର୍ଶନରେ ଲୋକଙ୍କ ସେବା କରିବୁ, ଏଇଟା ହେଉଛି ପ୍ରମୁଖ ମାଧ୍ୟମ।
ଆଜି ସନ୍ଦେଶ ଦେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ନବବର୍ଷରେ ଆଶୀର୍ବାଦ ଭିକ୍ଷା କଲୁ, ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଜଣାଇଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମମାନଙ୍କୁ ଶୁଭେଚ୍ଛା ଜଣାଇଲେ। ନୂଆ ବର୍ଷରେ ଲୋକଙ୍କ ପାଇଁ ଅଧିକ ପରିମାଣରେ ସମୟ ଦିଅ, କାମ କର ସାଧାରଣ ଲୋକଙ୍କ ପାଖରେ। ଏ ହେଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ବର୍ଷରେ ବାର୍ତ୍ତା ରହିଲା।
ଏଇ ଚଳିତ ବର୍ଷ ନିଶ୍ଚୟ ଓଡ଼ିଶା ପାଇଁ ମଙ୍ଗଳମୟ ହେବ ଏବଂ ସମସ୍ତ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶା ଯେଉଁ ଅଗ୍ରଗତିର ଧାରାରେ ଯାଇଛି ନବୀନ ବାବୁଙ୍କ ନେତୃତ୍ୱରେ, ନିଶ୍ଚୟ ଆଗକୁ ଯିବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେମାନେ ଭେଟିକି ସମ୍ଭାଷଣ କଲୁ। ତେଣୁ ଆଜି ସେ କହିଲେ ଯେ ନୂଆବର୍ଷର ଅଭିନନ୍ଦନ।